ରେ ବୈକୁଣ୍ଠିଆ, ବୈକୁଣ୍ଠିଆ, ଏ ବୈକୁଣ୍ଠିଆ!
ହେ, ରୁହ, ପାଟି କରନି, ସବୁ ଭୁଲ ଭାଲ।
ଏ କଣ କରୁଛୁ ତୁ?
ମୁଁ ଯୋଉ କାମ କରୁଛି ତମକୁ ଖାଲି ଆଖିରେ ଦେଖାଯିବନି, ଏଇ ନଳିରେ ଦେଖିଲେ ଜାଣିପାରିବ ମୁଁ କଣ କରୁଛି।
କାଇଁ, ନଳିରେ ଏମିତି କଣ ଅଛି ଯେ ନଳିରେ ଦେଖିଲେ ସବୁ ଜଣା ପଡିଯିବ?
ଜଣା ପଡିବ, ଦେଖିଲେ ଜାଣିବ ନା ଆଉ କେମିତିଆ କାମ ହଉଛି ଆଉ।
ଦେଖି ଦେଖି ସେ ନଳି ଦେଲୁ ଦେଲୁ। ଦେ, ଦେ, ଦେ।
ରୁହ, ଏଇଟା ନୁହଁ, ରୁହ।
ଆଉ?
ରୁହ, ନଉନ, ଏଇଟା ଦେଖ।
ଏ ନଳିରେ ଦେଖିବି?
ହୁଁ, ଦେଖ।
ଆରେ, ସେ ଅନ୍ଧକାର ଆକାଶ ଭିତରେ ତାରା ମିଞ୍ଜି ମିଞ୍ଜି ହେଇ ଦେଖାଯାଉଛନ୍ତି। ଟିକେ ର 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 ର। ଆରେ, ସେ ତାରାଙ୍କ ଆଡକୁ କଣ ଗୋଟେ କ୍ଷିପ୍ର ଗତିରେ ମାଡି ଆସୁଛି।
ଏ ସେଟା ଉଲ୍କାଟା, ଉଲ୍କାଟା, ଉଲ୍କାଟା।
ଆଁ?
ଦେଖ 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 ଦେଖ, ଏ ତାରା ସାଙ୍ଗରେ ଉଲ୍କା ମାଡ଼ ହେଇଗଲା।
ଓ ହୋ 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 ହୋ, କି ଦୃଶ୍ୟ କିରେ! ଆରେ, ଦୀପାବଳି ସମୟରେ ମଧ୍ୟ ଆକାଶର ଦୃଶ୍ୟ ଏମିତି ଦିଶିବନି, ତାଠୁ ଆହୁରି ଚମତ୍କାର ଦିଶୁଛି ରେ।
ଏଥର ଜାଣିଲଟି ଏ ନଳୀର କରାମତି?
ମାନିବାକୁ ପଡିବ। ର, ମୁଁ ଆଉ ଟିକେ ଦେଖେ।
କଣ ଦେଖାଯାଉଛି ଏବେ?
ସେ ଅନ୍ଧକାର ଆକାଶ ଭିତରେ ମାନେ ଦକ୍ଷିଣ ଆକାଶ ଆଡୁ ଚନ୍ଦ୍ର ପୂର୍ବ ଆକାଶକୁ ଧାବମାନ ହଉଛନ୍ତି। ଅରେ ବୈକୁଣ୍ଠିଆ, ଏଇଟା କୋଉ ଲୋକେସନ କିରେ?
ଏଇଟା କଣ ଲୋକେସନ ଜାଣିପାରୁନ? ଏଇଟା ପରା କୋରାପୁଟ ଲୋକେସନ।
ଓହୋ, ହଁ, ହଁ,
ଏଇଟା କୋରାପୁଟ ଲୋକେସନ। ଆଉ କୋରାପୁଟ ଆକାଶରେ ତାରା ଉଲ୍କା ମାଡ଼ ହେଲା ପରେ ଚନ୍ଦ୍ର ତାଙ୍କ ଗତିପଥ ବଦଳେଇ ଦେଲେ, ଆସିକି ଏରୋଡ୍ରମ ଆକାଶରେ ଶଙ୍ଖ ଫୁଙ୍କୁଛନ୍ତି।
ଆଚ୍ଛା ଆଚ୍ଛା।
ହଁ, ଦେଖୁନୁ ଏବେ, ଦେଖ ଆହୁରି। ହଁ, ମତେ ଯାହା ଜଣା ପଡୁଛି, ୟା ପରେ ଚନ୍ଦ୍ର ଗତିପଥ ବଦଳେଇଲା ପରେ କୋରାପୁଟ ଆକାଶଟା ପୁରା ଅନ୍ଧାର ହେଇଯିବ ଆଉ।
ଆରେ, କୋରାପୁଟ ଆକାଶ କାହିଁ ଅନ୍ଧକାର ହବ?
କାହିଁକି?
ଆରେ, ଜୟପୁରରେ ପୁରା ତାରାଙ୍କର ବିଜୟର ଧ୍ୱନି, ବିଜୟର ଧ୍ୱଜା ଫରଫର ଫରଫର ହେଇକି ଉଡୁଛି, ଆଉ ସେଠି ଅନ୍ଧକାର କାହିଁକି ହବ?
ଅନ୍ଧକାର ହବନି? ର ର ର ର ର, ମୁଁ ଟିକେ ଦେଖେ ଦେଖେ ଦେଖେ, ଆଉ ଟିକେ ସେ ଲୋକେସନ ଦେଖେ। ଏ ହେ, ଆଉ ଗୋଟେ ବିରଳ ଦୃଶ୍ୟ ଦେଖାଯାଉଛି ରେ।
କଣ?
ହଁ।
କଣ?
ଲକ୍ଷ୍ମୀପୁରର କୁଲେସିକା ନକ୍ଷତ୍ର ଆଉ ପଟାଙ୍ଗୀର କାର୍ମ ନକ୍ଷତ୍ର।
ହଁ, ହଁ। ହଁ ହଁ
ଏ ଦି ଜଣ ନକ୍ଷତ୍ର କଣ ଗତିପଥ ବଦଳେଇବାର ଆଭାସ ମିଳୁଛି।
ଆରେ, ସିଏ ତାଙ୍କର ଗତିପଥ ବଦଳେଇବେ ଯେ, ହେଲେ ଆମ ଭୁବନେଶ୍ୱରର ଏୟାରପୋର୍ଟ ଆକାଶରେ ସେ ଦେଖାଦେବେ କି ରାମ ମନ୍ଦିର ଆକାଶରେ ଦେଖାଦେବେ, ସେଇଟା କୋଉଠି ଦେଖାଦେବେ ମତେ ଟିକେ କହିଲୁ।
ହେ, ଏବେ ଯେତିକି ଜଣା ପଡୁଛି ମୁଁ ତମକୁ ସେତିକି କହୁଛି। ସେତିକି ଏବେ ଜାଣ, ଆଗକୁ ଆଉ ବେଶୀ ଜାଣନି, ଆଗ ଚଲା କାହିଁକି ହଉଛ?
ଆଚ୍ଛା, ହଉ, ହଉ, ହଉ।
ସେ କଥା ଛାଡ, ବର୍ତ୍ତମାନ ଆଉ ଟିକେ ବୁଲ ଏପଟ ସାଇଡ୍ କି।
ସାଇଡ୍ ଟିକେ ବୁଲିବା ନାଇଁ?
ସାଇଡରେ ବୁଲ।
ର ର ର।
ଏଇଟା କୋଉଟା ଦେଖିଲ ଲୋକେସନ? ନବରଙ୍ଗପୁର ଦେଖା ହଉଛି।
ହଁ।
ହଁ, କଣ ଦେଖିଲ ଏବେ?
ଆରେ, ସେଇଠି କଣ ଗୋଟେ ଦୀପଟେ ଖାଲି ମାନେ ଦୁଲଦୁଲ ହେଇକିରି ଜଳୁଛି, ଜମା ସ୍ଥିର ହଉନି।
ହୁତୁ ହୁତୁ ହେଇକି ଜଳୁଛି।
ହଁ।
ଆଉ ଦୀପ ଜାଣିନୁ କି? ଦୀପ ଯେତେବେଳେ ତେଲ ସରି ଆସିବ, ଲାଷ୍ଟ ହୁତୁ ହୁତୁ ହେଇକି ଜଳେ।
ହଁ, ହଁ।
ବର୍ତ୍ତମାନ ସେ ଦୀପର ସିଚୁଏସନ ହଉଛି, ସେ ଦୀପରେ ବର୍ତ୍ତମାନ ତେଲ ସରିଲାଣି ଆଉ ବଳିତା ସରିଲାଣି। ଆଉ ସେ ଦୀପର ମାଲିକ କୋଉ କମ୍ପାନୀରୁ ତେଲ ସଳିତା କିଣିବେ ସେଟା ଚିନ୍ତାରେ ଅଛନ୍ତି, କିନ୍ତୁ ଦୀପ ଜଳେଇବେ।
ଓହୋ ହୋ, ତା ମାନେ ତୋ କହିବା କଥା ହେଲା ଇଏ ନବରଙ୍ଗପୁର ଆକାଶଟା ଜମା ଅନ୍ଧକାର ହବନି, ସଦାବେଳେ ଆଲୋକ ହେଇକି ଥିବ।
ନା। ଯେ କିଏ ଜାଣିଛି ଆଲୋକିତ ହବ ଯେ, ସେଟା କୋଉ ଶିବିରକୁ ଆଲୋକିତ କରିବ ଏପର୍ଯ୍ୟନ୍ତ ସ୍ଥିର ହେଇନି।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ ହଉ, ଗୋଟେ କାମ କଲୁ।
ଜଣା ପଡିବ, ଆଗକୁ ଜଣା ପଡିବ।
ବର୍ତ୍ତମାନ ତ ଆମେ ଯୋଉ ମାନେ ସରିଗଲା।
ଦକ୍ଷିଣ ଓଡ଼ିଶା ସରିଲା। ଦକ୍ଷିଣ ଓଡ଼ିଶା ଆକାଶ ସରିଲା।
ବର୍ତ୍ତମାନ ଆମେ ଯିବା ଟିକେ ଉପକୂଳ ଓଡ଼ିଶା।
ଉପକୂଳ ଆଡକୁ ଦେଖେ ଟିକେ, ଜଷ୍ଟ ସାଇଡରେ ବୁଲା। ସାଇଡରେ ବୁଲା, ସାଇଡରେ ବୁଲା, ସାଇଡରେ ବୁଲା। କଣ ଦେଖିଲୁ?
ଆରେ ହେ, ଆରେ ପିଏମଜି ଛକରେ ଇଏ ଭାରତ ବନ୍ଦ ଡାକରା ଦେଇକିରି ଦଳେ କଣ ବ୍ୟାନର ଫ୍ୟାନର ଧରିକିରି ମାଡି ଯାଉଛନ୍ତି।
ଦଳେ ଲୋକ ନୁହଁ, ସେମାନେ ହଉଛନ୍ତି ଚାଷୀ। ତା ଦେହରେ ବଡ ବଡ ରାଜନୈତିକ ଚାଷୀ ବି ଅଛନ୍ତି। ତା ସହିତ ମାଷ୍ଟର କ୍ୟାଣ୍ଟିନର ଚାଷୀ ବି ତାଙ୍କ ସହିତ ଯୋଗ ଦେଇଛନ୍ତି। ଇଏ ଦେଖ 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 ଦେଖ, ଲାଲ ଝଣ୍ଡା ଧରିକି ଆସୁଥିବା ଚାଷୀଙ୍କ ସହିତ ମାଷ୍ଟର କ୍ୟାଣ୍ଟିନ ଚାଷୀ କେମିତି କାନ୍ଧକୁ କାନ୍ଧ ମେଳେଇକି ଫଟୋ ଉଠଉଛନ୍ତି, ଦେଖୁଛୁ ତ?
ଆରେ ହଁ, ସେମାନେ ତାହେଲେ ନିଜ ଚାଷ ଉପରେ ଗୁରୁତ୍ୱ ନ ଦେଇକି ଫଟୋ ଉଠେଇବାରେ ବେଶୀ ଗୁରୁତ୍ୱ ଦଉଛନ୍ତି ବୋଧେ।
ତୋ ନଜରଟା କୁଆଡେ ପକେଇଲୁ କି? ନଳିଟା ଟିକେ ପକେଇଲୁ, ଏଟା କୋଉଠି ପକେଇଥିଲୁ?
ଆରେ ହେ, ଏ ବୈକୁଣ୍ଠିଆ, ଆରେ ଗୋଟେ ଖବର କାଗଜ ଉପରେ ମୋ ନଳି ପଡି ଯାଇଛି ରେ।
ହଁ। ହଁ। ସେଇଥିପାଇଁ ବାସି ଖବରଟାକୁ ପଢୁଛୁ ଆଉ। ଛାଡ ସେ କଥା।
ଏ ର ର ର ର ର ରେ ର ର ର, ମୁଁ ଟିକେ ନଳିଟାକୁ ବୁଲାଏ।
ଆରେ, ଲୋକେସନ କଣ ସେଇଟା? ତୁ ଯୋଉଠି ପକେଇଲୁ ଏବେ କିଛି ଦେଖାଯାଉନି, ସେ ଲୋକେସନଟା କଣ ମତେ କହିଲୁ?
ଆରେ, ଏଇଟା ବା ପିପିଲି।
ଆଁ?
ପିପିଲି।
ଆରେ, ସେଠି ତ ନିର୍ବାଚନ ସରିଲାଣି, ସିଆଡ଼େ ଆଉ କାହିଁକି ଦେଖୁଛୁ ବେକାରେ?
ଆଁ? ସେଇ ତ ସେଇଟା ହଉଛି ଇଣ୍ଟରେଷ୍ଟିଂ।
ମାନେ?
କିରେ, ସେଠି ସିନା ନିର୍ବାଚନ ସରିଗଲା। ନିର୍ବାଚନ ସରିଲା ପରେ ସମସ୍ତେ କିଛି କିଛି ଦେଖା ଯାଉଛନ୍ତି, ହେଲେ ହାତର ସନ୍ଧାନ ମିଳୁନାହିଁ।
ଆରେ, ହାତ ସିନା ଦେଖାଯାଉନି ପଲ୍ଲୀରେ, କିନ୍ତୁ ହାତ ଦୃଶ୍ୟମାନ ହଉଛି ଦିଲ୍ଲୀରେ।
ବୁଲା ବୁଲା ନଳି ବୁଲା ଦିଲ୍ଲୀ କି।
ଆରେ, ଆଜି ନୁହଁ, ରଖେ, କାଲି।
ବାह ବାह।
ପ୍ରକୃତ ଆଷ୍ଟ୍ରୋନମର ଆପଣମାନେ, ମାନେ ଏଇଠି ବସିକି ଏମିତି ଜୁମ୍ କରିକି ଫୋକସ୍ ଆପଣ କଲେ ଯେ ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ଖାଲି ଦିଲ୍ଲୀଟା ଯାହା ବାକି ରହିଲା। ଆଗାମୀ ଏପିସୋଡରେ ଆମେ ଦିଲ୍ଲୀ ମାହୋଲ ବି ଏଇ ମଞ୍ଚରୁ ନଳୀ ମାଧ୍ୟମରେ ଆପଣଙ୍କ ଆଗରେ ରଖିବୁ, ଆପଣ ଅପେକ୍ଷାରେ ରୁହନ୍ତୁ। କିନ୍ତୁ ବର୍ତ୍ତମାନର ଯେତିକି ଦୃଶ୍ୟ ଆମେ ଦେଖିଲେ, ତା ଉପରେ ପ୍ରସନ୍ନ ସାର୍ କ'ଣ ମତାମତ ରଖୁଛନ୍ତି?
ଲାଗୁଛି ଆର୍ତ୍ତତ୍ରାଣ ରବୀନ୍ଦ୍ର ଦି ଜଣ ପଠାଣି ସାମନ୍ତ ଓହ୍ଲେଇ ଆସିଲେ ଯେମିତି ଆଉଥରେ ମଞ୍ଚକୁ, ଏବଂ ତାଙ୍କ ନଳୀରେ ଏତେ ପରଫେକ୍ଟ ସେ ନଳୀ, ରାଜନୀତିକୁ ଏଭଳି ଭାବରେ ସେମାନେ ଚିକିନିକିରି ଦେଖିପାରୁଛନ୍ତି। ରାଜନୀତିର ଦୃଶ୍ୟପଟ ଗୋଟେ ମହାଜାଗତିକ ଦୃଶ୍ୟ ଆମ ଆଗରେ ରଖିଦେଲେ। କୋରାପୁଟର ମହାଜାଗତିକ ଦୃଶ୍ୟ ଏବଂ ଦିଲ୍ଲୀର ଦୃଶ୍ୟ। ପ୍ରକୃତରେ ବର୍ତ୍ତମାନ ସେ ଯେଉଁ କଥାଟି କହିଲେ, କଂଗ୍ରେସର ଯେଉଁ ଚିତ୍ର ବର୍ତ୍ତମାନ ଯେଭଳି ଭାବରେ ଜଣଙ୍କ ପରେ ଜଣେ ନେତା ଦଳ ଛାଡ଼ିବାକୁ ଆରମ୍ଭ କରିଛନ୍ତି, ସେଥିରେ ଏଠି ଓଡ଼ିଶା ନେତାଙ୍କର ଚିନ୍ତା ନାହିଁ। କୋରାପୁଟର ଅବସ୍ଥା କ'ଣ ହେଲାଣି ସେ ବିଷୟରେ ଚିନ୍ତା ନାହିଁ। ଏବଂ ଖାଲି ଏତିକି ନୁହଁ, ଏତିକି ଦଳ ଛାଡ଼ିବା ଆରମ୍ଭ ହେଇନି, ପ୍ରଦୀପ ମାଝୀ ମଧ୍ୟ ହାତ ବଢ଼େଇ ସାରିଲେଣି। ତେଣୁ ଓଡ଼ିଶାର ଅବସ୍ଥା ଖରାପ ଏବଂ ପଞ୍ଜାବର ସ୍ଥିତି ମଧ୍ୟ ଦେଖନ୍ତୁ କିଭଳି ଭାବରେ। ଏବଂ ସେଠି G13 ବର୍ତ୍ତମାନ ତାଙ୍କର ପୁଣି ଆରମ୍ଭ କରିଦେଲେଣି ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ନେତୃତ୍ୱ ବିରୁଦ୍ଧରେ ତାଙ୍କର ଯେଉଁ ପ୍ରତିବାଦର ସ୍ୱର। ତେଣୁ କଂଗ୍ରେସ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଏଭଳି ସ୍ଥିତିରେ କଂଗ୍ରେସ କେମିତି 2024 ନିର୍ବାଚନକୁ ସାମ୍ନା କରିବ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ପ୍ରକୃତରେ ଏଇ ଯେଉଁ ଦୂରବୀକ୍ଷଣ ଯନ୍ତ୍ର, ସେଥିରେ ଏଇ ନେତା କଂଗ୍ରେସ ନେତାମାନଙ୍କୁ PCC office ଆଗରେ ଯନ୍ତ୍ରଟା ଦେଖେଇଦେଲେ ମୁଁ ଭାବୁଛି ଭଲ ହୁଅନ୍ତା। ନିରଞ୍ଜନ ବାବୁ ଟିକେ ଯନ୍ତ୍ରରେ ଦେଖନ୍ତେ ଏବଂ ଦିଲ୍ଲୀର ନେତା ମଧ୍ୟ ଟିକେ ଯନ୍ତ୍ରରେ ଦେଖନ୍ତେ କଂଗ୍ରେସର ପ୍ରକୃତ ସ୍ଥିତି ଆଜିର ଦିନରେ କ'ଣ। କଂଗ୍ରେସ ନେତାମାନଙ୍କୁ ଆଜିର ସ୍ଥିତିରେ ଆତ୍ମସମୀକ୍ଷା କରିବାକୁ ପଡ଼ିବ, ଆତ୍ମନିରୀକ୍ଷଣ କରିବାକୁ ପଡ଼ିବ। ତେଣୁ ଏ ନଳୀର ତାଙ୍କର ଆବଶ୍ୟକତା ରହିଛି। ଦୟାକରି କଂଗ୍ରେସ ଭବନ ଆଗରେ ନଳୀ ଦିଟା ଦେଇ ଦିଅନ୍ତୁ।
Thank you, thank you so much, sir. ଆଉ କଂଗ୍ରେସ ଉପରେ ଆପଣ ବହୁତ ପରଫର୍ମାନ୍ସ କରିଛନ୍ତି, ଏଇ ନଳୀ ମାଧ୍ୟମରେ ଆଜି ଗୋଟେ ଅଲଗା ପ୍ରକାର ଆକ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।